ମାନେ ସବୁ ଠକ, ଠକ ତମାନେ ସବୁ। ତମ ସହିତ ମୋର ଆଉ କିଛି ବି ସମ୍ପର୍କ ନାହିଁ। ହଁ, ଜାଣିଛି, ତମେ ସମସ୍ତେ ମତେ ବଡ଼ ଲୋକ କହି ଗୋଟେ ସହରୀ ବାବୁଙ୍କ ହାତରେ ବିକ୍ରି କରିଦଉଛ। ତମମାନଙ୍କ ସହିତ ମୋର କିଛି ସମ୍ପର୍କ ନାହିଁ। ଏଇସବୁ କଥା ଶୁଣିଲା ବେଳକୁ ମୋ ଛାତି ଫାଟି ଯାଉଛି। ତମେ ସମସ୍ତେ ଶୁଣ, ମୁଁ ବଡ଼ ଲୋକ ବାବୁ ନୁହଁ, ମୁଁ ତମରି ମୁରଲି। ଆଗକୁ ପାତ ବଢ଼େଇଲେ ମତେ ଡର ଲାଗୁଛି। ମୋର ତମମାନଙ୍କ କଥା ଭାରି ମନେ ପଡ଼ିବ, ବହୁତ ମନେ ପଡ଼ିବ ମୋର ସେଇ ବୋଉଚୋରି ଖେଳ, କଣ୍ଟେଇ କୋଳି ଆଉ ଆମ୍ବ ତୋଟା, ସବୁ କଥା ମନେ ପଡ଼ିବ, ମନେ ପଡ଼ିବ ସବୁ କଥା। ସମସ୍ତେ ମତେ ଛାଡ଼ି ଚାଲିଗଲେ, ହେଲେ କାଇଁଚଟା ତ କାହିଁ ଏପର୍ଯ୍ୟନ୍ତ ଆସିଲାଣି? ଓହୋ, ବୁଝିଲି, ପ୍ରତୀକ୍ଷା ଦିଦି ମୁଣ୍ଡରେ ସିନ୍ଦୁର ଦେବାଠୁ ସିଏ ମୋ ଉପରେ ରାଗିଛି, ସେ ସେଇଥିପାଇଁ ମୋ ପାଖକୁ ଆସୁନି। ହଉ, ନ ଆସୁ, ସେ ସିନା ମୋ ପାଖକୁ ଆସିଥିଲେ ମୁଁ ତାକୁ ଅନେଇଥାନ୍ତି। ନ ଆସୁ ସିଏ, ନ ଆସୁ।
ତୋ କାଇଁଚ ଆସିଛି ମୁରଲି ଭାଇ। ତତେ ଦେଖିବା ଯେତେବେଳେ ମୋ ପାଇଁ ସାତ ସପନ ହେଇଯିବ, ମୁଁ କଣ ଆଉ ଲୁଚି ରହିପାରିବି? ରହିପାରିବି ମୁଁ?
ହେଲେ ମୁଁ କଣ କରିବି ତୁ କହ? ମୁଁ କଣ ନିଜ ଇଚ୍ଛାରେ ଚାଲି ଯାଉଛି? ମତେ ତ ମୋ ବାପା ବୋଉ ଟଙ୍କା ଲୋଭରେ ଗୋଟେ ସହରୀ ବାବୁଙ୍କ ହାତରେ ବିକ୍ରି କରିଦେଲେ। କହିଲେ ତୁ ତାଙ୍କ ସହିତ ଚାଲିଯା। ମୁଁ କେତେ କାକୁତି ମିନତି ହେଲି, କେହି ଶୁଣିଲେ ଲୋ। ଓଲଟି ମୋ ବୋଉ ନୁହଁ, ସେ ସହରୀ ବାବୁଙ୍କ ସହିତ ଯିବା ପାଇଁ ରାଣ ପକେଇଦେଲା।
ତୁ ତ ସହରୀ ଲୋକ, ଆମ ଗାଁରେ ରହିଥାନ୍ତୁ କେମିତି? କେମିତି ତୁ ରହିଥାନ୍ତୁ?
ଏଇ ଏ କାଇଁଚ, ଆଲୋ ତୁ କଣ ସେମିତି ମୋ ବୋଉ ଭଳି କହିଲୁନି? ତୁ ବି ମୋ ବୋଉ ଭଳି ମତେ ପର କରିଦେବାକୁ ଚାହୁଁଛୁ ନା? ଏ କାଇଁଚ, ମୁଁ ସତ କହୁଛି ଲୋ, ତତେ ଛାଡ଼ି ଯିବାକୁ ମୋ ଜମା ମନ ବଳୁନି। ହେଲେ ମୁଁ କଣ କରିବି ତୁ କହୁନୁ? କହ କାଇଁଚ, କହ। ଆରେ କଣ କରିବି କହ। ଏଇ କିଣା ବିକା ହେଇସାରିବା ପରେ ମୁଁ ପରା ଅନ୍ୟର ଜିନିଷ ହେଇସାରିଛି,
ମୁରଲି ଭାଇ,
ଆଉ କେମିତି ଘରେ ରହିବି ତୁ କହ?
ସିନ୍ଦୁର ସିନ୍ଦୁର ତମ ନାଁରେ ସିନ୍ଦୁର।
କେମିତି ରହିଥାନ୍ତି କହୁନୁ? ମୁଁ ପରା ବିକ୍ରି ହେଇସାରିଛି। ମୋ ବୋଉ ଟଙ୍କା ଲୋଭରେ ସରି ବାବୁକୁ ବିକିଦେଲା, ବିକି ଦେଇଛି ମତେ,
କିଛି କଥା କହିଦେ,
ବିକି ଦେଇଛି ମତେ।
ମୁରଲି ଭାଇ,
କିଛି କଥା।
ମୁରଲି ଭାଇ, ଆଜି ଟିକେ ଗାଁ ଦାଣ୍ଡଟା ସୁନସାନ ଲାଗିବ ମୁରଲି ଭାଇ। ଆଉ ସେ ସୁନସାନ ଗାଁ ଦାଣ୍ଡରେ ଏ କାଇଁଚ ଦେଖିଲେ ବହୁତ କାନ୍ଦିବ ମୁରଲି ଭାଇ।
ଏ ରାହୁ, ହେ ତୁ ଏମିତି କଣ କହୁଛୁ?
ହଁ ମୁରଲି ଭାଇ, କାଇଁଚରେ ଦୁନିଆରେ କେହି ନାହାନ୍ତି। ପିଲାଦିନୁ ତା ବାପା ମା ନାହାନ୍ତି। ଆମରି ମାନଙ୍କ ସାଥିରେ, ବିଶେଷ କରି ତୋରି ସାଥିରେ ଖେଳି ସିଏ ତା ବାପା ମାଙ୍କୁ ଭୁଲି ଯାଇଥିଲା। ଆଉ ତୁ ଯେତେବେଳେ ଆଜି ଚାଲିଯିବୁ ସେ
ନାଇଁ ରେ ରାହୁ, ନାଇଁ, କାଇଁଚର କିଛି ହବନି। ଏଇ ତତେ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ମୋ କାଇଁଚକୁ ମାରଧର କରିବୁନି।
ନାଇଁ ମୁରଲି ଭାଇ।
ତା ନହେଲେ ସେ ବହୁତ କାନ୍ଦିବ, ଆଉ ତା ଦୁଃଖ ସହି ନ ପାରି ମୁଁ ବି ମରିଯିବି, ମରିଯିବି ମୁଁ।
ନାଇଁ ମୁରଲି ଭାଇ, ମୁଁ ତାକୁ କେବେ ବି ମାରିବିନି। କାହିଁକି ଆଉ ମାରିବି? ତୋ ପାଇଁ ସିନା ସବୁ ନାଟପାଲା ଲାଗୁଥିଲା, ତୁ ତ ଏ ଗାଁରେ ଆଉ ରହିବୁନି, କାହିଁ ଆଉ ସେ ନାଟପାଲା ଲାଗିବ? ହେଲେ ମୁରଲି ଭାଇ, ତୁ କ'ଣ ଏ ଗାଁକୁ ଆଉ ଆସିବୁନି?
ଏ ରାଉ, ଆସିବାକୁ ଇଚ୍ଛା ଅଛି ଯେ, ହେଲେ କେମିତି ଆସିବି ତୁ କହୁନୁ?
ମୁରଲୀ ଭାଇ, ଏଠି ଯେମିତି ତୁ ଲୁଚିଲେ ଆମେ ତୋତେ ଖୋଜିକି କେହି ପାଇନଥାଉ, ସେଠୁ ସେମିତି କ'ଣ ତୁ ଲୁଚିକି ଆସିପାରିବୁନି?
ନାଇଁ ନାଇଁ, ମୁରଲୀ ଭାଇ ଲୁଚି ଲୁଚି ଆସିବା କଣ ଦରକାର? ଏତେ ଦିନ ପରେ ତା ପରିଚୟ ସେ ପାଇସାରିଛି, ନୂଆ କରି ସଂସାର କରିବାକୁ ଚାହୁଁଛି। ଯଦି ସେ ଲୁଚି ଲୁଚି ଆସିବ, ଘରେ ବିରକ୍ତ ହେବେନି? ମୁରଲୀ ଭାଇର ବଦନାମ ହଉ, ତମମାନେ ସବୁ କଣ ଏଇଆ ଚାହଁ?
ନା ନା, ବଦନାମ କାହିଁକି ହବ? ସେ ଲୁଚି ଲୁଚି କାହିଁକି ଆସିବେ? ସିଏ ତମମାନଙ୍କ ପାଖକୁ କେମିତି ଆସିବେ ସେସବୁର ବ୍ୟବସ୍ଥା ମୁଁ କରିଦେବି।
ଦିଦି, ପ୍ରତୀକ୍ଷା ଦିଦି, ତମେ ସତ କହୁଛ ପ୍ରତୀକ୍ଷା ଦିଦି? ମୋ ମୁରଲୀ ଭାଇ
ଆସିବେ, କାହା ପାଇଁ ନହେଲେ ବି ମୁଁ ତାଙ୍କୁ ତମ ପାଇଁ ପଠେଇବି।
ହେଲେ ମୁରଲୀ ଦିଦି,
ତମେ ମୋ ପାଇଁ ଯାହା କରିଛ ସେ କଥା ମୁଁ ଜୀବନରେ କେବେ ବି ଭୁଲି ପାରିବିନି, କେବେ ବି ନୁହଁ।
ହେଲେ ଦିଦି, ମୋ ମୁରଲୀ ଭାଇଟା ସୁଦ ହୁଣ୍ଡା, ସହରରେ କେମିତି ଚଳିବାକୁ ହୁଏ ସେ କଥା ଜାଣିନି। ତମେ ତାକୁ ଟିକେ ଶିଖେଇ ଦବ, ତା ମନରେ କେବେ ବି କଷ୍ଟ ଦବନି। ତା ନହେଲେ ମୋ ମୁରଲୀ ଭାଇଟା ଏକୁଟିଆ ହେଇଯିବ, ଏକୁଟିଆ ହେଇଯିବ ସେ।
ନାଇଁ ରେ, ମୁଁ ଜାଣିନି ମୁରଲୀ ସହିତ ତମର କେତେ ନିବିଡ଼ତା, କେବଳ ଏତିକି ଜାଣିଛି ତମ ଭଲ ପାଇବା। ବହୁତ ଭଲ ପାଉଥିଲ ତମେ ମୁରଲୀ ଭାଇକୁ ନା? ହେଲେ ମୁଁ ସ୍ୱାର୍ଥପର ସାଜି ଛଡ଼େଇ ନେଇଛି। ସେଥିପାଇଁ ତମେ ମତେ କ୍ଷମା କରି।
ନାଇଁ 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 ଦିଦି, ନାଇଁ ଦିଦି, ତମେ ଏ କ'ଣ କରୁଛ? ତମେ କାହିଁ କେତେ ପାଠ ପଢିଛ, ଆମ ଭଳି ମୂର୍ଖ ଲୋକଙ୍କ ପାଦ ଛୁଇଁ କାହିଁ ନିଜକୁ ଛୋଟ କରିଦଉଛ? କାହିଁ ନିଜକୁ ଛୋଟ କରିଦଉଛ?
ନାହିଁ ରେ ପାଗଳି, ଏଠି ବଡ଼ ଛୋଟର ପ୍ରଶ୍ନ ଉଠୁନି, ଏଠି ପ୍ରଶ୍ନ ଉଠୁଛି ଦାନ ଆଉ ପ୍ରତିଦାନର। ତମେ ଯଦି ଏ ହତଭାଗିନୀଟାକୁ ନିଜର ଭଲ ପାଇବାକୁ ଦାନ କରିଦେଇ ପାରିଲ, ତା ତୁଳନାରେ ମୁଁ ତ ସାମାନ୍ୟ ଦାନ କରୁଛି, ତାକୁ ତମେ ବଡ଼ ଛୋଟ ଭାବୁଛ କାହିଁକି?
ମୁଁ ଆସିଥିଲି ମୋ ପୁଅକୁ ଫେରେଇ ନେବା ପାଇଁ, ହେଲେ ଏଠି ପହଞ୍ଚିଲା ପରେ ମୋତେ ଲାଗୁଛି ମୁଁ ଯେମିତି ଆଉ ଗୋଟେ ଗୋପପୁରରେ ଆସି ପହଞ୍ଚି ଯାଇଛି। ଖାଲି ତଫାତ ଏତିକି, ବଳରାମଙ୍କ ଜାଗାରେ ମୋ ବୋହୂ ବସିଛି, ଆଉ ସମସ୍ତେ ଗୋପପୁର ଅଧିବାସୀ। ମୁଁ ମଥୁରାରୁ ରଥ ନେଇ ଆସିଥିବା ଅକ୍ରୁର। ଖାଲି ଯାହା ଅଭାବ ରହିଗଲା ରାଜା ନନ୍ଦ ଆଉ ରାଣୀ ଯଶୋମତୀ।
ମୁରଲୀ, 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 ରହିପାରିଲିନି ରେ, ତତେ ଦେଖିବାକୁ ମୋର ଭାରି ଇଚ୍ଛା ହେଲା, ମୁଁ ଲୋଭ ସମ୍ଭାଳି ପାରିଲିନି। ଟିକେ ଠିଆ ହେଲୁ, ମୁଁ ଟିକେ ଭଲ କରି ଦେଖିଦିଏ। ଆଜି ତ ବୋହୂ ବି ତୋ ସାଙ୍ଗରେ ଚାଲିଯିବ, ତମ ଦି ଜଣଙ୍କୁ ଆଉ ଏକା ସାଙ୍ଗରେ ମୁଁ ଦେଖିପାରିବିନି। ଟିକେ ଦି ଜଣ ଯାକ ଠିଆ ହେଲ, ମୁଁ ଆଖି ପୁରେଇ ଦେଖିଦିଏ। ହେ ବାପା, ଠିଆ ହ ଟିକେ।
କାହିଁକି ଦେଖିବୁ ତୁ? କାହିଁକି ଦେଖିବୁ? ତୁ ମୋର କିଏ ନା ମୁଁ ତୋର କିଏ? ଏଇ ବାଡ଼େଇ ବାଡ଼େଇ ପୁରା ଘରୁ ବାହାର କରିଦେଲୁ, ପୁଣି ଆସି କାହିଁକି ଏ କଥା କହୁଛୁ? ତ ମୋ ଚାହିଁବାକୁ ମୁଁ ଇଚ୍ଛା ହଉନି। ଯା ଯା, ପଳେଇ ଯା, ତୁ ପଳେଇ ଯା, ମୁଁ ତତେ ଜାଣିନି, ଯା ପଳେଇ ଯା।
ବାପରେ, କି ରାଗ! ହଉ ରାଗେ, ତୋ ମନ ଇଚ୍ଛା ତୁ ରାଗେ। ଏଇ, ତୁ ପୋଡ଼ ପିଠା ଖାଇବାକୁ ଭଲ ପାଉ ବୋଲି କାଲି କରିଥିଲି, ଦବାକୁ ମନେ ନଥିଲା। ତୁ ତ ଆଜି ପଳେଇବୁ, ଆଉ ଏ ପିଠା କିଏ ଖାଇବ? ନେ, ବାଟରେ ଗଲାବେଳେ।
ଏ ଦରକାର ନାହିଁ ମୋର ସେ ପୋଡ଼ ପିଠା, ଦରକାର ନାହିଁ। ତୋ ପାଖରୁ ପିଠା କିଣି ଖାଇବା ପାଇଁ ମୋ ପାଖରେ ପଇସା ନାହିଁ। ଏ ଶୁଣ, ଯୋଉଦିନ ତୋ ଏ ଅକର୍ମା ପୁଅଟା ପଇସା ରୋଜଗାର କରିବ, ସେଇଦିନ ପଇସା ନେଇ ଆସିବି, ତତେ ପଇସା ଦେଇ ପୋଡ଼ ପିଠା କିଣି ମୁଁ ଖାଇବି।
ମୁରଲି, ହେ ମୁରଲି,
କାହିଁକି ମୁରଲି ମୁରଲି ହଉଛୁ? ଏ ମୁରଲି, ତୁ ବୋଉ ନୁହଁ କି ମୁଁ ତୋର ପୁଅ ନୁହଁ। ଦରକାର ନାହିଁ ତୋ ପରି ବୋଉ ମୋର ଦରକାର ନାହିଁ। ତୁ ମୋ ବୋଉ ନୁହଁ କି ମୁଁ ତୋ ପୁଅ ନୁହଁ। ତୁ ଗୋଟେ ପୁଅ ବିକ୍ରି କରୁଥିବା ବେପାରୁଣୀ।
ପକ୍ଷୀ ଉଡ଼ି ଯାଏ ଦୂରେ, ଭାଙ୍ଗି ଦେଇ ସବୁ ଆଶା, ପାକଳେ ଝୁଲୁଛି ବସା। ସେରକ ମାଣକ ସବୁ ପୁରିଲା, ନିଜର ରକତ ପର କରିଲା। ସେରକ ମାଣକ ସବୁ ପୁରିଲା, ନିଜର ରକତ ପର କରିଲା। ଲଗାଏ କଳଙ୍କ ଆପଣାର ଲୋକ, ଲଗାଏ କଳଙ୍କ ଆପଣାର ଲୋକ, ସରିଗଲା ଜୀବନର ସୁଖ ସଉଦା।
ରାତି ଅଧାକୁ ସପନ ଅଧା, ରାତି ଅଧାକୁ ସପନ ଅଧା, ରାତି ଅଧାକୁ ସପନ ଅଧା, ରାତି ଅଧାକୁ ସପନ ଅଧା।
ଯା, ଚାଲି ଯା, ଚାଲି ଯା, ତୁ ଯା, ମୋ କୋଳ ଖାଲି କରି ଚାଲି ଯା, ଯା, ଆଉ କେବେ ଆସିବୁନି, ହେଲା? ଆଉ ମୋ କୋଳକୁ କେବେ ଆସିବୁନି, କେବେ ଆସିବୁନି। ଚାଲିଗଲା ମୋ କହ୍ନେଇ, ଆଜି ମଥୁରାକୁ ଚାଲିଗଲା, ଚାଲିଗଲା। କୋଇଲି ଲୋ କେଶବ ଯେ ମଥୁରାକୁ ଗଲା, ଗଲା ପୁତ୍ର ଆଉ କେବେ ବାହୁଡ଼ି ରହିଲା।
କାହିଁକି କାନ୍ଦୁଛୁ? ସିଏ ପରା ଉଡ଼ା ଚଢ଼େଇ, ଯେତେ ଦିନ ଆମ ବସରେ ଥିଲା ଆମକୁ ବାପା ବୋଉ ଡାକୁଥିଲା, ଆଜି ସିଏ ଆଉ କାହାକୁ ବାପା ବୋଉ ଡାକିବ?
ହେଇ ମୁରଲି ବାପା, ତମେ ସିନା ମା ହେଇଥିଲେ ଜାଣିଥାନ୍ତ। ହେଇ, କିଏ ଦୁଷ୍ଟ ହେଲେ, ଦୁଷ୍ଟ ହେଲେ ମୁଁ ଆଉ କାହାକୁ ପିଟିବି? କିଏ ଆସିବ କୋଳରେ ବିଲେଇ ଛୁଆ ଭଳି ଜାକି ଜୁକି ହେଇ ଶୋଇପଡ଼ିବ? କାହାକୁ ମୁଁ ମୋ ହାତରେ ଭାତ ଖୁଆଇଦେବି? କାହାକୁ ଖୁଆଇଦେବି?
ହେ, ଗୋଟିଏ ପିଲା ସେ, ସିଏ ଘରେ ଥିଲେ ମତେ ଯେମିତି ଲାଗେ ମୋ ଘରେ ହାଟ ବସିଛି। ଆଜି ଘରଟା ମତେ ଖାଁ ଖାଁ ଗୋଡ଼େଇଲା ଭଳି ଲାଗିବ। ଏ ମୁରଲି ବୋଉ, ଏ ମୋ ଭାତ କଷାରେ ମୁରଲିର ହାତ ନ ପଶିଲେ ଏ ମତେ ପରା ପେଟକୁ ଭାତ ଯିବନି।
ସେ ବାବୁଙ୍କର ତ ଭାରି ବଡ଼ ଘର, ସେ ବଡ଼ ଘରଟାରେ ଓଲା ଛୁଆଟା ମୋର କିଛି ଜାଣିପାରିବନି। ଏଇ ତା ମନ ଜାଣି ତାକୁ କିଏ ଖୁଆଇଦବ? ମୋ ପୁଅ ଉପାସ ରହିଯିବ, ମୋ ପୁଅ କିଛି ଖାଇପାରିବନି, କାହାକୁ କିଛି କହିପାରିବନି। ଏଇ ମୁଁ ଯିବି, ମୋ ପୁଅ ପାଖକୁ ମୁଁ ଯିବି, ଯିବି ମୁଁ।
ଏ ତମେ ଏମିତି କଣ ପାଗଳି ଭଳି ହଉଛ?
ନନ୍ଦ ଯଶୋଦା ପୁତ୍ର ବିହୁନେ ପାଗଳ।
ବାବୁ, ଆପଣ କିଏ?
ମୋ ପରିଚୟ ଜାଣିବା ଦରକାର ନାହିଁ। ତମେ ଯଦି ଚାହିଁବ ତମ ପୁଅ ମୁରଲି ତମ ପାଖକୁ ଫେରି ଆସିବ।
ହଁ, ସତ କହୁଛ ବାବୁ? ଆମେ କ'ଣ କରିବୁ କୁହ ବାବୁ, କ'ଣ କଲେ ଆମ ପୁଅକୁ ଆମେ ଫେରି ପାଇବୁ?
ଶୁଣ, ତମେ ଥାନାରେ ଯାଇ କହିବ ଦ୍ୱାରିକାନାଥ ଚୌଧୁରୀ ଆମ ପୁଅକୁ ଆମଠୁ ଜୋର ଜବରଦସ୍ତ ଛଡ଼େଇ ଆଣିଛି।
ନାଇଁ ବାବୁ,
ଆଉ ତାପରେ ଯାହା କରିବା କଥା ମୁଁ କରିବି।
ନାଇଁ ବାବୁ, ଆମେ ଏତେ ବଡ଼ ମିଛ କହିପାରିବୁନୁ, କେବେ ଏତେ ବଡ଼ ମିଛ କହିପାରୁନୁ। ମୁରଲି ଦ୍ୱାରିକା ବାବୁଙ୍କ ପୁଅ, ଆମେ ତାର ପାଳିତ ବାପା ମା।
କହିପାରିବନି ତ ପୁତ୍ର ସ୍ନେହ ଉଛୁଳି ପଡୁଛି। ଶୁଣ, ଯେତିକି କହୁଛି ସେତିକି କର। ଦରକାର ହେଲେ ଲକ୍ଷେ ଟଙ୍କା ଦେବି, ବୁଢ଼ା ବୁଢ଼ୀ ଡଲପ ଗଦି ପକେଇ ଗଡ଼ିବ।
ଦରକାର ନାହିଁ ବାବୁ,
ଶୁଣ, ଏତିକି ଯଦି କରିବ ତମ ପୁଅ ତମ ପାଖକୁ ଫେରି ଆସିବ।
ନାଇଁ ବାବୁ, ଆମେ କେବେ ହେଲେ ଏତେ ବଡ଼ ମିଛ କହିପାରିବୁନୁ।
ଚାଲ।
ଆମେ କେବେ ବିଶ୍ୱାସଘାତ ହେଇପାରୁନୁ।
ଚାଲ।
ଆସ ଆସ।
କହିପାରିବନି?
ବୁଢା ଲୋକଟାକୁ
ଏ ବାବୁ।
କହିପାରିବ ନା?
ଅନଳ ବାବୁ, ତମର ଏତେ ସାହସ, ତମେ ଆମ ଗାଁ ଭିତରେ ପଶି ଦିଟା ବୁଢା ବୁଢୀକି ମାଡ଼ ମାରୁଛ, ତମକୁ ଟିକେ ଲାଜ ଲାଗୁନି?
ଏ ଶଳା, ତୁ ତ ବିଧବା ଭଉଣୀକି ବାହା ଦେଇ ତୁ ଯୋଉ ଚାଲ ଖେଳୁଛୁ, ସେ ଚାଲଟାକୁ ମୁଁ ଆଜି ଏଇଠି ଶେଷ କରିଦେବି। ବେ, ତମେ ଦିଟା ଥାନାରେ କହିବ ନା ମରିବ?
ମରିଗଲେ ବି ଆମେ କେବେ ମିଛ କହିବୁନୁ।
କହିବନି?
କେବେ ମିଛ କହିବୁନୁ।
ମାରିଦେବି, ମାରିଦେବି ବେ।
ଆସେ ନା
ଏ ବାବୁ, ଏ ବାବୁ, ଏ କଣ?
ଶୁଣ, ତମେ ଦିଟା ଯଦି ଥାନାରେ ନ କହିବ, ତମ ଦିଟାକୁ ବି ମାରିଦେବି, ମାରିଦେବି ମୁଁ।
ଏ ଶୁଣ ଶୁଣ, ଏ ରାଜୁକୁ ଆମେ ମେଡିକାଲ ନେଇଯିବା। ଚାଲ ମେଡିକାଲ।
ଚାଲ ରାଜେଶ ବାବୁ, ରାଜେଶ ବାବୁ।
ନାଇଁ ମଉସା, ମତେ ମେଡିକାଲ ନେଇଯିବା ଦରକାର ନାହିଁ। ଆଜିଠୁ ମୋ ଭଉଣୀ ତମକୁ ଲାଗିଲା।
ରାଜେଶ, ଏ ବାବା,